ଏହି ବାରରେ ମୁଣ୍ଡରେ ତେଲ ଲଗାଇଲେ ଘରକୁ ଆସେ ଦାରିଦ୍ରତା। ଭୁଲରେ ବି ଏହି ଦିନ କରନ୍ତୁ ନାହିଁ ଏହି କାମ। କେଉଁ ବାରରେ ତେଲ ଲଗାଇବା ଶୁଭ ଆଉ କେଉଁ ବାରରେ ଅଶୁଭ? ଆପଣ ବି କି ସପ୍ତାହରେ ସବୁଦିନ ମୁଣ୍ଡରେ ତେଲ ଲଗାଉଛନ୍ତି? ଯଦି ହଁ, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ। କାରଣ ସନାତନ ପରମ୍ପରା ଓ ପ୍ରଚଳିତ ଲୋକବିଶ୍ୱାସ ଅନୁସାରେ ସପ୍ତାହର ଏମିତି ଗୋଟିଏ ବାର ରହିଛି, ଯେଉଁଦିନ ମୁଣ୍ଡରେ ତେଲ ଲଗାଇବାକୁ ଅଶୁଭ ବୋଲି କୁହାଯାଏ। କୁହାଯାଏ, ଏହି ଦିନ ତେଲ ଲଗାଇଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଘରେ ଧନର ଅଭାବ ଦେଖାଦେଇପାରେ। ଅନେକ ଲୋକ ଅଜାଣତରେ ଏହି ଭୁଲ କରିଥାନ୍ତି ଆଉ ପରେ କହିଥାନ୍ତି, ଘରେ ବାରମ୍ବାର ଅର୍ଥ ସମସ୍ୟା କାହିଁକି ଦେଖାଦେଉଛି? ଆମ ପୂର୍ବଜମାନେ ସପ୍ତାହରେ ପ୍ରତ୍ୟେକ ବାର ପାଇଁ କିଛି ନିୟମ ରଖିଯାଇଛନ୍ତି। କେଉଁ ବାରରେ କେଉଁ କାମ କରିବା ଶୁଭ ଓ କେଉଁ କାମ କରିବା ଅଶୁଭ, ସେ ନେଇ ଅନେକ ପରମ୍ପରା ଆଜି ବି ଚାଲି ଆସୁଛି। ଏହା ମଧ୍ୟରୁ ଗୋଟିଏ ହେଉଛି ମୁଣ୍ଡରେ ତେଲ ଲଗାଇବାର ନିୟମ। କୁହାଯାଏ, ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ସମର୍ପିତ। ଏହି ଦିନକୁ ସୌଭାଗ୍ୟ ଓ ସମୃଦ୍ଧିର ଦିନ ବୋଲି ମନାଯାଏ। ସେଥିପାଇଁ ଅନେକ ପରିବାରରେ ଗୁରୁବାର ଦିନ କେଶ ଧୋଇବା, କେଶ କାଟିବା କିମ୍ବା ମୁଣ୍ଡରେ ତେଲ ଲଗାଇବାକୁ ବାରଣ କରାଯାଏ। ବିଶ୍ୱାସ ରହିଛି, ଏପରି କଲେ ଘରର ସୁଖ, ଶାନ୍ତି ଓ ଧନ ସମ୍ପତ୍ତି ଉପରେ ପ୍ରଭାବ ପଡ଼ିପାରେ। ତେବେ ପ୍ରଚଳିତ ମାନ୍ୟତା ଅନୁସାରେ ଗୁରୁବାର ଦିନ ମୁଣ୍ଡରେ ତେଲ ଲଗାଇବାକୁ ଅଶୁଭ ବୋଲି କୁହାଯାଏ। ଯଦି ଆପଣ ପରିବାରରେ ଏହି ପରମ୍ପରା ରହିଛି, ତେବେ ଏହାକୁ ସମ୍ମାନ କରି ପାଳନ କରିପାରିବେ।